ଗୋଟେ ପଟେ ଭାରତ ସ୍ୱାଧୀନତାର 75 ବର୍ଷରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସେପଟେ ପ୍ରୋଜେକ୍ଟ ଟାଇଗରକୁ ପୂରିଛି 50 ବର୍ଷ। ସେହିପରି ଦେଶରେ ବାଘମାନଙ୍କ ସଂଖ୍ୟା ମଧ୍ୟ 75% ବୃଦ୍ଧି ପାଇଛି। ଏବେ 3000 ଅତିକ୍ରମ କରିଛି ବାଘ ସଂଖ୍ୟା। ବାଘ ଗଣନା ଅନୁସାରେ ଭାରତରେ ମୋଟ 3167ଟି ବାଘ ରହିଥିବା ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ମହୀଶୂରଠାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବାଘ ସଂଖ୍ୟାରେ ଭାରତ ବିଶ୍ୱରେ ଅଗ୍ରଣୀ ଭୂମିକା ହାସଲ କରିଛି। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ପ୍ରାୟ 20 ଫୁଟ ଲମ୍ବର ଏକ ବିଶାଳ କଲରାପତରିଆ ବାଘ ନିର୍ମାଣ କରିଛନ୍ତି। ଆଉ ଏଥିରେ ଆୱାର ଟାଇଗର ଆୱାର ପ୍ରାଇଡର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.